କରୋନା ଯୋଗୁଁ ଲୋକମାନେ ଯେପରି ହୀନସ୍ତା ହେଉଛନ୍ତି, ସେହିପରି ଜୀବଜନ୍ତୁମାନେ ମଧ୍ୟ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ସେଥିପାଇଁ ମାଲକାନଗିରିର ଏକ ସ୍ୱେଚ୍ଛାସେବୀ ସଂଗଠନ ବଡି ଦିଦି ଏବେ ବୁଲା ପଶୁପକ୍ଷୀଙ୍କ ପାଇଁ ଅନ୍ନଦାତା ସାଜିଛି। ବଡି ଦିଦି ସଂଗଠନର ଯୁବ ସ୍ୱେଚ୍ଛାସେବୀମାନେ ଏବେ ସେମାନଙ୍କୁ ପ୍ରତିଦିନ ଖାଦ୍ୟ ଦେଉଛନ୍ତି। ପ୍ରତିଦିନ ରୁଟି ତିଆରି କରି ଗାଈ ଗୋରୁ, ବୁଲା କୁକୁର, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଥିବା ଦେଖିବାକୁ ମିଳୁଛି। ଏଥିସହ ବାଡ଼ି ବଗିଚାକୁ ଯାଇ ଅଦରକାରୀ ପନିପରିବା ଇତ୍ୟାଦି ସଂଗ୍ରହ କରି ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଜୀବଜନ୍ତୁଙ୍କୁ ଖାଇବାକୁ ଦେଉଥିବା ଦେଖିବାକୁ ମିଳୁଛି। କେବଳ ପଶୁ ନୁହନ୍ତି, ପକ୍ଷୀମାନଙ୍କ ପାଇଁ ମଧ୍ୟ ଏହି ସ୍ୱେଚ୍ଛାସେବୀମାନେ ଖାଦ୍ୟର ବନ୍ଦୋବସ୍ତ କରିଛନ୍ତି। ସ୍ୱେଚ୍ଛାସେବୀଙ୍କ ଏଭଳି କାର୍ଯ୍ୟକୁ ଜିଲ୍ଲାରେ ପ୍ରଶଂସା କରାଯାଉଛି। କରୋନା ଲକଡାଉନ ଚାଲୁଥିବା ପର୍ଯ୍ୟନ୍ତ ଏଭଳି ଖାଦ୍ୟ ପ୍ରଦାନ କରାଯିବ ବୋଲି ଏହି ସ୍ୱେଚ୍ଛାସେବୀମାନେ କହିଛନ୍ତି।
ଗତ ପ୍ରାୟ 17-18 ଦିନ ହେଇଗଲାଣି ଆମେ କାମ କରି ଆସୁଛୁ। ପ୍ରକୃତରେ ଗାଈମାନଙ୍କ ପାଇଁ, ଯେଉଁମାନେ ବୁଲା ଷଣ୍ଢମାନେ ବଜାରରେ ବୁଲୁଛନ୍ତି, ସେମାନଙ୍କ ପାଇଁ ଆମେ ସବୁଜ ଦାନାର ସଂଗ୍ରହ ପ୍ରତ୍ୟେକ ଦିନ ସକାଳେ ଆମେ କରୁଥିଲୁ ଏବଂ ଗୋଟେ ଅଟୋ ଯୋଗରେ ନଗର ଚାରିଆଡ଼େ ବୁଲୁଥିଲୁ। ଗୋଟେ ଦିନ ସନ୍ଧ୍ୟା ସମୟରେ ଆମେ କିଛି ଦାନା ଦେଉଥିଲୁ। ସେତେବେଳେ କିଛି କୁକୁର ଆମ ସହିତ ପଛରେ ବୁଲିବାକୁ ଲାଗିଲେ। ତ ବିଚାର ହେଲା, କ'ଣ ଏମାନେ କାହିଁକି ବୁଲୁଛନ୍ତି? ତ କିଛି ଜଣ ଆମର ସ୍ୱେଚ୍ଛାସେବୀ କହିଲେ ଯେ ସେମାନେ ମଧ୍ୟ ଖାଦ୍ୟ ଆଶାରେ ଆସୁଛନ୍ତି ଏବଂ ସେମାନେ ଭୋକିଲା ଅଛନ୍ତି। ଏ ପ୍ରକାର ଯେତେବେଳେ ବିଚାର ଆସିଲା, ତ ଆମେ ଚିନ୍ତା କଲୁ ସେମାନଙ୍କୁ କ'ଣ ଖାଇବାକୁ ଦେଇପାରିବା। ତ ବଜାରରୁ ଯେହେତୁ ସାମଗ୍ରୀ ମଧ୍ୟ କିଛି ମିଳୁନାହିଁ, ତେଣୁକରି ଆମେ ଚିନ୍ତା କଲୁ ଯେ ଆମେ ବ୍ୟକ୍ତିଗତ ହିସାବରେ ଏ ଜିନିଷ ତିଆରି କରିବୁ ଏବଂ ଏ କାମକୁ ଆଗେଇବୁ। ଆଜି ଆମ ପାଖରେ ବଡ଼ ଦିଦିର ଗୋଟେ ସଂଗଠନ ପାଖାପାଖି ଏଠି ଅଛନ୍ତି 25ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନେ ଅଲରେଡ଼ି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ସେମାନେ ମଧ୍ୟ ଆମ କଥାକୁ ସହମତ ଦେଲେ ଏବଂ ସେମାନେ ଆମ ସହିତ ଆସିକରି ଏ କାମରେ ସହଯୋଗ ଦେଉଛନ୍ତି।
ଏଇ ଯେଉଁ କରୋନା ଯୋଗୁଁ, ଯେଉଁ ଲକଡାଉନ୍ ଯୋଗୁଁ, ଯେଉଁ ବୁଲା ଜୀବଜନ୍ତୁ ଯେମିତି କୁକୁର, ଗାଈ, ମାନେ ବହୁତ ଖାଇବା ପାଇଁ ସେମାନଙ୍କର ବହୁତ ସମସ୍ୟା ହେଉଛି। ତ ସେଥିପାଇଁ PFA ତରଫରୁ ପୂର୍ବରୁ ସବୁଜ ଚାରା ନେଇକି ଦିଆହେଉଥିଲା ଗାଈ ଗୋରୁଙ୍କୁ। ତ ସେଥିପାଇଁ ଭାଇନା ବି ଆମକୁ କିଛି କହିଲେ କି ବୁଲା କୁକୁରମାନଙ୍କୁ କିଛି ଖାଇବାକୁ ଦେବା ପାଇଁ। ସେଥିପାଇଁ ଆମେ ରୁଟି ତିଆରି କରୁଛୁ 3 ଦିନ ହେଲାଣି। ତ ଆମେ ପ୍ରତିଦିନ ସକାଳୁ ଆସି 7ଟାରୁ ଆସି ରୁଟି ତିଆରି କରୁଛୁ ଆଉ ନେଇକି ଯେଉଁ ବୁଲା କୁକୁର, ଜୀବଜନ୍ତୁ ଯାହା ବି ଦେଖାଯାଉଛନ୍ତି, ସେମାନଙ୍କୁ ଆମେ ବାଣ୍ଟୁଛୁ। ବହୁତ ଖୁସି ଲାଗୁଛି। କିଛି ପଶୁପକ୍ଷୀଙ୍କ ପାଇଁ କିଛି କରିକି ବହୁତ ଖୁସି ଲାଗୁଛି।